ରାଜୁ ଗୋଟେ ଦର୍ଜି ଥିଲା। ସେ ସିଲେଇ କରି ତାର ଘର ଚଳାଉଥିଲା। ରାଜୁର ସ୍ତ୍ରୀ ନାଁ ହେଲା ରାନୁ, ଆଉ ତାର ଦୁଇଟି ଝିଅ ନାଁ ହେଲା ଟିକି ଆଉ କୁକୁ। ସେମାନେ ବହୁତ ଖୁସିରେ ରହୁଥିଲେ। ଗୋଟେ ଦିନ ରାଜୁ ତା ସ୍ତ୍ରୀକି କହିଲା, ଏବେ ବାହାଘର ସିଜନ ଚାଲିଛି, ସେଥିପାଇଁ ମୁଁ ଏବେ କିଛି ଦିନ ରାତିରେ ଦୋକାନରେ ହିଁ ଶୋଇବି। ଏତିକି କହି ରାଜୁ ଦୋକାନକୁ ଚାଲିଗଲା। ସେ ଅଧରାତି ପର୍ଯ୍ୟନ୍ତ ସିଲେଇ କାମ କଲା ଆଉ ଥକି ଯାଇ ସେଇଠି ହିଁ ଶୋଇପଡ଼ିଲା। ଠିକ୍ ସେତିକିବେଳେ ଦୋକାନରେ ଲାଗିଥିବା ଦୀପ କପଡ଼ା ଉପରେ ପଡ଼ିଗଲା ଆଉ ଧୀରେ ଧୀରେ ଦୋକାନ ସାରା ନିଆଁ ଲାଗିଗଲା। ରାଜୁ ବହୁତ ଥକି ଯାଇଥିଲା, ସେ କିଛି ବି ଜାଣିପାରିଲା ନାହିଁ ଆଉ ସବୁଆଡ଼େ ନିଆଁ ଲାଗିଗଲା ଆଉ ରାଜୁ ସେ ନିଆଁରେ ଜଳି ମରିଗଲା। ଯେତେବେଳେ ଏକଥା ରାନୁ ଜାଣିଲା, ସେ ସେଠି ବେହୋସ ହୋଇଗଲା।
ମା, ଉଠ ମା, ବାପା ସବୁବେଳେ ଆମ ସାଙ୍ଗରେ ହିଁ ରହିବେ। ସେ ଆମକୁ ଛାଡି ଏକାକୀ କୁଆଡେ ଯାଇପାରିବେନି।
ହେଲେ ରାନୁର ହୋସ ଆସିଲାନି। ଟିକି ତାଙ୍କ ଗାଁରୁ ଗୋଟେ ଡାକ୍ତରଙ୍କୁ ଡାକି ଆଣିଲା। ରାନୁକୁ ଦେଖି ଡାକ୍ତର କହିଲେ,
ୟାଙ୍କୁ ହାର୍ଟ ଆଟାକ୍ ଆସିଥିଲା। ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ମୁଁ ତାକୁ ମେଡିସିନ ଦେଇଦେଇଛି। ଆଉ ଏ କିଛି ମେଡିସିନ ୟାକୁ ତମେ ନେଇ ଆସିବ। ଆଉ ହଁ, ଗୋଟେ କଥା ଧ୍ୟାନ ରଖିବ, ୟାଙ୍କୁ ଆଉ ଟେନସନ ଦବନି। ଯେତେ ହେଇପାରିବ ତମେ ୟାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବ।
ଠିକ ଅଛି ଡକ୍ଟର ଅଙ୍କଲ।
ଏମିତି କହି ଡାକ୍ତର ସେଠାରୁ ଚାଲିଗଲେ।
ଏ ଭଗବାନ, ତମେ ଆମ ଗରିବଙ୍କ ସହ ଏମିତି କାହିଁକି କଲ? ଏବେ ଆମର କଣ ହବ ପ୍ରଭୁ? ଏବେ କିଏ ଆମର ଧ୍ୟାନ ରଖିବ? ଏବେ ମୁଁ ଝିଅମାନଙ୍କ ବାହାଘର କେମିତି କରିବି?
ମା, ତମେ ଜମା ଚିନ୍ତା କରନି, ମୁଁ ଅଛି ନା। ମୁଁ ବାପାଙ୍କ ଠାରୁ ସେତେବେଳେ ସିଲେଇ କାମ ଶିଖିଥିଲି, ଏବେ ମୁଁ ହିଁ ସେ ସିଲେଇ କାମ କରିବି।
ହେଲେ ତୁ ଏକାକୀ ଏତେ ସାରା କାମ କେମିତି କରିବୁ ଝିଅ? ଆମ ଦୋକାନ ତ ସମ୍ପୂର୍ଣ୍ଣ ପୋଡି ଯାଇଛି। ନା ସେଠି କପଡ଼ା ଅଛି, ନା ସେଠି କୌଣସି ସିଲେଇ ମେସିନ। ଏବେ ତୁ ଏତେ ପଇସା କୋଉଠୁ ଆଣିବୁ?
ମା, କିଛି ଦିନ ପାଇଁ ଆମେ ଆମ ଘରକୁ ବନ୍ଧା ରଖିଥିବା, ଯେମିତି ଆମ କାମ ଚାଲିବ। ସବୁଠୁ ପ୍ରଥମେ ଆମେ ଆମ ଘରକୁ ମୁକୁଳେଇ ଦେବା। ତମେ ଦେଖିବ ମା, ମୁଁ ଏତେ ପଇସା କମେଇବି ଯେ ଯେମିତି ତମକୁ ଜୀବନରେ କୌଣସି ଜିନିଷର ଅଭାବ ରହିବନି।
ଏ ଘର ତମ ବାପାଙ୍କ ଶେଷ ସନ୍ତକ ମା। ହେଲେ ମୋର ତୋ ଉପରେ ଭରସା ଅଛି, ତୁ ଜଲ୍ଦି ଏ ଘରକୁ ମୁକୁଳାଇ ଦେବୁ।
ଟିକି ଘରର କାଗଜପତ୍ର ନେଇ ଚିଲ ସାନ୍ତାଙ୍କ ଘରେ ବନ୍ଧା ରଖିଲା ଓ ସେଠାରୁ ପଇସା ନେଇକରି ଆସିଲା। ଟିକି ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା ହଉ ଟପ୍ସ ତିଆରି କରୁଥିଲା। ଟିକିର ଦୋକାନ ସାମ୍ନାରେ ଗୋଟେ ବହୁତ ବଡ଼ ଦୋକାନ ଥିଲା, ଯାହାକି ରାଜୁ ଦୋକାନ ବନ୍ଦ ହେବା ପରଠୁ ଭଲ ଚାଲୁଥିଲା। ଯେତେବେଳେ ସେ ଦୋକାନର ମାଲିକାଣୀ ଗୋରୀ ଟିକିର ଦୋକାନ ପୁଣି ଥରେ ଖୋଲିବା କଥା ଶୁଣିଲା, ସେ ବହୁତ ଟେନସନରେ ପଡ଼ିଗଲା।
ଯଦି ଟିକି ତା କାମ ପୁଣି ଥରେ ଷ୍ଟାର୍ଟ କରିଦେବ, ତାହେଲେ ମୋ ଦୋକାନ ପୁଣି ଥରେ ବନ୍ଦ ହୋଇଯିବ। ମତେ ଯେମିତି ବି ହଉ ଆ ଦୋକାନକୁ ବନ୍ଦ କରିବାକୁ ପଡିବ।
ଏମିତି ଭାବି ଗୋରୀ ଟିକି ଦୋକାନକୁ ଗଲା।
ହା ହା ହା, ଟିକି, ତୋ ଦୋକାନ ଏଠି ଜମା ବି ଚାଲିବନି, କାରଣ ତୋ ଦୋକାନ ଆଗରେ ମୋର ବି ଦୋକାନ ଅଛି। ଆଉ ମୋ ଦୋକାନ ଆଗରେ ଏ ଛୋଟ ଦୋକାନକୁ କେହି ବି ହେଲେ ଆସିବେନି। ଦେଖ ଟିକି, ମୁଁ ତ ଭଲ ପାଇଁ କହୁଛି, ତୁ ତୋ ଦୋକାନକୁ ଆଉ କୁଆଡେ ନେଇଯା, ନହେଲେ ତୋ ଦୋକାନ ଜମା ଚାଲିବନି।
ଗୋରୀ ଆଣ୍ଟି, ଏଠି କାହା ଦୋକାନ ଚାଲିବ ଆଉ କାହା ଦୋକାନ ଚାଲିବନି ଏକଥା ତମ କଥାରୁ ହିଁ ଜଣା ପଡିଯାଉଛି। ସେମିତିରେ ବି ମୋ କଥା ଭାବୁଥିବାରୁ ତମକୁ ବହୁତ ଧନ୍ୟବାଦ। ହେଲେ ପ୍ରଥମେ ତମେ ତମ ଦୋକାନ କଥା ଭାବ ଆଉ ଗ୍ରାହକଙ୍କ ଉପରେ ଧ୍ୟାନ ଦିଅ।
ଟିକିର ଏମିତି କଥା ଶୁଣି ଗୋରୀକୁ ବହୁତ ରାଗ ଲାଗିଲା ଆଉ ସେ ମନେ ମନେ ଭାବିଲା,
ତୁ ନିଜକୁ ନିଜେ କଣ ଭାବୁଛୁ? ହେଲେ ମୁଁ ଏଠି ତତେ ଦୋକାନ ଖୋଲିବାକୁ ଜମା ବି ଦେବିନି। ତୁ ଖାଲି ଦେଖେ ମୁଁ ଆଗକୁ କଣ କରୁଛି।
ଏମିତି କହି ଗୋରୀ ସେଠାରୁ ଚାଲିଗଲା। ଗୋଟେ ଦିନ ଟିକି ଦୋକାନକୁ ଗୋରୀ ପାରା ଆସିଲା।
ଟିକି, ମୁଁ ତମ ବିଷୟରେ ବହୁତ ଶୁଣିଛି। ତମେ ସତରେ ବହୁତ ଭଲ ସିଲେଇ କରୁଛ। ମୋ ଘରେ ବାହାଘର ଅଛି, ଆଉ ବାହାଘରରେ ସମସ୍ତେ ଗୋଟେ ପ୍ରକାର ଶାଢ଼ୀ ପିନ୍ଧିବେ, ସେଥିପାଇଁ ମତେ 100ଟି ବ୍ଲାଉଜ ଦରକାର। ତମେ ମତେ 10 ଦିନ ଭିତରେ ସେ 100ଟି ବ୍ଲାଉଜ ତିଆରି କରିକି ଦେଇପାରିବ?
ଆପଣ ଚିନ୍ତା କରନ୍ତୁନି ପାରା ଭାଇ, ମୁଁ ଆପଣଙ୍କର 100ଟି ବ୍ଲାଉଜ 10 ଦିନ ଭିତରେ ତିଆରି କରିଦେବି। ଏବେ ଆପଣ ଯାଆନ୍ତୁ।
ପାରା ସେଠୁ ଚାଲିଗଲା। ଟିକି ଦିନ ରାତି ପରିଶ୍ରମ କରି 100ଟି ବ୍ଲାଉଜ ତିଆରି କରିବାକୁ ଲାଗିଲା। ଏ କଥା ଯେତେବେଳେ ଗୋରୀକୁ ଜଣା ପଡ଼ିଲା, ସେ ପୁରାପୁରି ରାଗିଗଲା।
ପ୍ରଥମେ ୟା ବାପା ପାଇଁ ମୋ ଦୋକାନ ଚାଲୁନଥିଲା, ଆଉ ଏବେ ଆ ପାଇଁ ଚାଲୁନି। ୟା ପାଇଁ ମୋ ଦୋକାନକୁ କେହି ବି ହେଲେ ଆସୁନାହାନ୍ତି। ଆଉ ଯଦି ଟିକି ପାରାର ସବୁ ଅର୍ଡର ପୁରା କରିଦେବ, ତାହେଲେ ମୋଠୁ ବହୁତ ବଡ଼ ଧନୀ ହୋଇଯିବ।
ଆଉ ୟା ଦୋକାନ ମୋ ଠାରୁ ଅଧିକ ଚାଲିବ। ମତେ ଯେମିତି ବି ହଉ ଟିକିର କାମ ବନ୍ଦ କରିବାକୁ ପଡିବ।
ସେପଟେ ଟିକି ତାର ସବୁ ଅର୍ଡର ପୁରା କରିଦେଲା।
କାଲି ମତେ ୟାର ଟଙ୍କା ମିଳିଯିବ ଆଉ ମୋର ସବୁ ଅସୁବିଧା ଦୂର ହେଇଯିବ।
ଟିକି ତା ଦୋକାନ ବନ୍ଦ କରି ଘରକୁ ଚାଲିଗଲା। ସେତିବେଳେ ଗୋରୀ ତା ଦୋକାନ ଭିତରକୁ ବହୁତ ଗୁଡ଼ାଏ ମୂଷା ଛାଡ଼ିଦେଲା। ମୂଷାମାନେ ତାର ସବୁ କପଡ଼ାକୁ କାଟିଦେଲେ। ତା ପରଦିନ ଟିକି ଯେମିତି ଦୋକାନରେ ପହଞ୍ଚିଲା, ସେତିବେଳେ ପାରାଟି ମଧ୍ୟ ସେଠାକୁ ଚାଲି ଆସିଲା। ପାରା ଅଧା ଫଟା କପଡ଼ାକୁ ଦେଖି ବହୁତ ରାଗିଗଲା।
ହେ ଭଗବାନ, ଏ ତୁ କଣ କଲୁ? ମୋର ଏତେ ଦାମିକା କପଡ଼ାକୁ ସବୁ ନଷ୍ଟ କରିଦେଲୁ। ମୁଁ ତତେ ଛାଡ଼ିବିନି। ମତେ ମୋ ସବୁ କପଡ଼ାର ପଇସା ଦରକାର, ନହେଲେ ମୁଁ ତତେ ଜେଲରେ ପୁରେଇ ଦେବି।
ମୁଁ ଜାଣିନି ଏସବୁ କେମିତି ହେଲା। କାଲି ପର୍ଯ୍ୟନ୍ତ ସବୁ କିଛି ତ ଠିକ ଥିଲା, ହେଲେ ଗୋଟେ ରାତିରେ ମୋ ଦୋକାନକୁ ଏତେ ମୂଷା କୋଉଠୁ ଆସିଲେ ମୁଁ କିଛି ବି ଜାଣିପାରୁନି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମତେ କିଛି ସମୟ ଦିଅନ୍ତୁ। ମୁଁ ଆପଣଙ୍କ ସବୁ ପଇସା ଧୀରେ ଧୀରେ କରି ଫେରେଇ ଦେବି। ଏବେ ମୋ ପାଖରେ କିଛି ବି ଟଙ୍କା ନାହିଁ।
ହଉ ହଉ, ଠିକ ଅଛି, ମୁଁ ତତେ କିଛି ସମୟ ଦେଉଛି। ଆଉ ଶୁଣ, ତୁ ଯଦି ମୋର ସବୁ ପଇସା ନ ଫେରେଇବୁ ତାହେଲେ ଦେଖିବୁ ମୁଁ ତୋର କଣ କରୁଛି।
ଏମିତି କହି ପାରା ସେଠାରୁ ଚାଲିଗଲା। ବିଚରା ଟିକି ମନ ଦୁଃଖରେ ସେଠି କାନ୍ଦିବାକୁ ଲାଗିଲା। ଆଉ ଆରପଟେ ଗୋରୀ ଟିକିକୁ ମନ ଦୁଃଖରେ ଦେଖି ବହୁତ ଖୁସି ହେଲା।
ମୋ ସହ ପଙ୍ଗା ନଉଥିଲା, ଏବେ ନିଜ ଅକାତ ବୁଝିପାରିଲା। କୋଉଠୁ ଆସିଲା ଆଉ କହିଲା ମୁଁ ଦୋକାନ ଖୋଲିବି। ଏବେ ମୁଁ ଦେଖିବି ପାରାର ପଇସା ତୁ କୋଉଠୁ ଆଣିକି ଦବୁ। ମୁଁ ଏତେ ଟଙ୍କା କୋଉଠୁ ଆଣିବି? ମୁଁ ତ ପ୍ରଥମରୁ ଘରକୁ ବନ୍ଧା ରଖିଦେଇଛି।
ଏମିତି କହି ଟିକି କାନ୍ଦି କାନ୍ଦି ଯାଉଥିଲା। ଠିକ ସେତିବେଳେ ତାକୁ ଗୋଟେ ସିଢିଟେ ଦେଖାଗଲା, ଯାହାକି ବାଦଲ ଘରକୁ ଯାଉଥିଲା। ଟିକି ସେ ସିଢି ଉପରେ ଯିବାକୁ ଲାଗିଲା। ଠିକ ସେତିବେଳେ ସେ ଦେଖିଲା ତା ସାମ୍ନାରେ ତିନୋଟି ଶାଢୀ ଘର ଅଛି। ଶାଢୀର ଘର ଦେଖି ଟିକି ପୁରା ଆଶ୍ଚର୍ଯ୍ୟ ହେଇଗଲା। ଠିକ ସେତିକି ବେଳେ ପ୍ରଥମ ଶାଢୀ ଘର କହିଲା,
ଟିକି, ମୋ ଘରକୁ ଆସେ। ଏଇଠି ତତେ ବହୁତ ସାରା ଧନ ଦୌଲତ ମିଳିବ ଆଉ ଟଙ୍କା ବି ମିଳିବ। ତୋର ପରା ଟଙ୍କାର ବହୁତ ଆବଶ୍ୟକ ଅଛି। ଟିକି, ତମେ ତା କଥାରେ ଜମା ବି ପଡନି। ତମେ ମୋ ଘରକୁ ଆସ, ଏଇଠି ତୁମକୁ ସବୁ ସୁଖ ଆଉ ସୁବିଧା ମିଳିବ। ତମେ ମୋ ଘରେ ଗୋଟିଏ ମହାରାଣୀ ହୋଇ ରହିବ। ଟିକି, ମୋ ଘରେ ଗୋଟେ ବୁଢୀ ଚଢେଇଟେ ରୋଗରେ ପଡିଛି, ବହୁତ ଦିନ ହେଇଗଲାଣି, ତା ଦେହ ଜମା ଭଲ ହଉନି। ତମେ କଣ ତା ଦେହର ଯତ୍ନ ରଖି ତାକୁ ଭଲ କରିପାରିବ?
ସମସ୍ତଙ୍କ କଥା ଶୁଣିକି ଟିକି କହିଲା,
ମୁଁ ଏବେ ବହୁତ ଦୁଃଖରେ ଅଛି। ମତେ ବହୁତ ସାରା ଟଙ୍କାର ଆବଶ୍ୟକ ଅଛି। ହେଲେ ମୋ ପାଇଁ ଟଙ୍କା କାହା ଜୀବନ ଠାରୁ ବଡ ନୁହେଁ। ମୁଁ ସେ ଶାଢୀ ଘରକୁ ଯିବି ଆଉ ସେ ବୁଢୀକୁ ସାହାଯ୍ୟ କରିବି, କାରଣ ମୋ ମା ମତେ କହୁଥିଲା ଅନ୍ୟକୁ ସାହାଯ୍ୟ କଲେ ତୁମକୁ ଭଗବାନ ସାହାଯ୍ୟ କରିବେ।
ଟିକି ତୃତୀୟ ଶାଢୀ ଘରକୁ ଗଲା। ସେ ଘର ଭିତରେ ବହୁତ ସାରା ଧନ ଦୌଲତ ଥିଲା। ସବୁଆଡେ ଖାଲି ସୁନା ରୂପାରେ ଭରି ହୋଇଥିଲା। ସେତିବେଳେ ଶାଢୀ ଘରଟି କହିଲା,
ଟିକି, ଆମେ ତିନୋଟି ଶାଢୀ ଘର ତମର ପରୀକ୍ଷା ନଉଥିଲୁ ଆଉ ତମେ ଆମ ପରୀକ୍ଷାରେ ପାସ୍ ହେଇଛ। ତମେ ଏତେ ଅସୁବିଧାରେ ଥାଇ ମଧ୍ୟ ଆଉ ଜଣକୁ ସାହାଯ୍ୟ କରିବାକୁ ଚାହିଁଲ। ମୁଁ ତୁମ ଉପରେ ବହୁତ ଖୁସି। ଏବେ ତମେ ମତେ ତମ ସାଙ୍ଗରେ ନେଇକି ଚାଲ।
ଏମିତି କହି ଯାଦୁର ଶାଢୀ ଘରଟି ନିଜର ଆକାର ଛୋଟ କରିଦେଲା ଆଉ ଟିକି ତାକୁ ନେଇକି ତା ଘରକୁ ଚାଲିଗଲା। ଆଉ ତା ମାଆକୁ ସେ ଯାଦୁର ଶାଢୀ ଘର ବିଷୟରେ ସବୁ କଥା କହିଲା। ଏକଥା ଶୁଣି ତା ମା ବହୁତ ଖୁସି ହେଇଗଲା ଆଉ ଟିକି ସେ ଶାଢୀ ଘର ସାହାଯ୍ୟରେ ସମସ୍ତଙ୍କ ପଇସା ଫେରାଇ ଦେଲା। ମୌକା ଦେଖି କାଳି ଚଢ଼େଇ ଶୁଆର ଅଣ୍ଡା ସବୁ ଭାଙ୍ଗିକି ଖାଉଥିଲା। ସେତିକି ବେଳେ ଶୁଆ ତା ବସାକୁ ଫେରି ଆସିଲା।
କାଳି, ତୁ ସବୁବେଳେ ମୋ ଅଣ୍ଡାକୁ ଭାଙ୍ଗି ଖାଇଦଉଛୁ। ମୁଁ ତୋତେ ଛାଡ଼ିବିନି। ତୁ ମୋ ପିଲାଙ୍କୁ ଜନ୍ମ ହେବା ପୂର୍ବରୁ ମାରିଦଉଛୁ।
ନାଇଁ ନାଇଁ ଶୁଆ, ମୁଁ ତ ଆଜି ହିଁ ଏଇ ବାଟରେ ଯାଉଥିଲି। ମୁଁ ଦେଖିଲି ଅଣ୍ଡାଟା ଥୁଆ ହେଇଛି, ସେଥିପାଇଁ ଭାଙ୍ଗିକି ଖାଇଦେଲି। ମୁଁ ସବୁବେଳେ ଆସେନି ଏପଟକୁ।
ଏମିତି କହି କାଳି କାଉ ସେଠାରୁ ଉଡ଼ି ପଳେଇଲା। ଶୁଆ ବା କ'ଣ କରିପାରିଥାନ୍ତା? ସେ କାନ୍ଦି କାନ୍ଦି ଅନ୍ୟ ଚଢ଼େଇମାନଙ୍କ ପାଖକୁ ଗଲା। ଶୁଆ ସବୁ ପକ୍ଷୀଙ୍କ ପାଖକୁ ଯାଇ କହିଲା,
ସେ କାଳି କାଉ ଆଜି ମୋର ଅଣ୍ଡା ଭାଙ୍ଗିକି ଖାଇଦେଇଛି। ମୋତେ ଲାଗୁଛି ସବୁବେଳେ ସେ ମୋର ଅଣ୍ଡା ଖାଉଛି। ତାର କିଛି ଗୋଟେ କରିବାକୁ ପଡ଼ିବ। ଆଜି ସେ ମୋ ଅଣ୍ଡା ଖାଇଛି, ହୁଏତ କାଲି ସେ ତମମାନଙ୍କର ଅଣ୍ଡା ଭାଙ୍ଗି ଖାଇଦେବ। ତାକୁ ଏ ଜଙ୍ଗଲରୁ ବାହାର କରିବାକୁ ପଡ଼ିବ, ନଚେତ ତାକୁ ତା ଭୁଲ ଦଣ୍ଡ ଦେବାକୁ ପଡ଼ିବ।
ନାଇଁ ନାଇଁ, ଆମେ ଥାଉ ଥାଉ ସେ କାମ କେମିତି କରିବ? ଆମେ ତାକୁ ଏହା କରେଇ ଦେବୁନୁ।
ହଉ ଠିକ ଅଛି ସାଙ୍ଗମାନେ, ଆସ ଏବେ ସାଙ୍ଗେ ସାଙ୍ଗେ ଯାଇ କାଳିଆ ଆଉ ତା ସ୍ୱାମୀକି ଏ ଜଙ୍ଗଲରୁ ବାହାର କରିଦବା।
ହେଇଟି ଶୁଣୁଛ, ମୁଁ ଆଜି ଗୋଟେ ବଡ ଭୁଲ କରିଦେଇଛି।
ଆରେ କଣ କରିଛ, ମତେ କୁହ।
ମୁଁ ନା
ସେ ଶୁଆର ବସାରୁ ତା ଅଣ୍ଡା ଭାଙ୍ଗି ଖାଉଥିଲି। ସେତିକି ବେଳେ ଶୁଆ ସେଠାକୁ ଆସିଗଲା। ସେ ମତେ ଅଣ୍ଡା ଖାଇବାର ଦେଖିଦେଇଛି। ଏବେ କଣ ହବ ମୋର?
ତମେ ବ୍ୟସ୍ତ କାହିଁ ହଉଛ? ସେ ତମକୁ ବହୁତ ଡରେ, ସେ ତମର କିଛି ବି କ୍ଷତି କରିବନି।
ମୁଁ ତ ଜାଣିଛି ସେ ମତେ ବହୁତ ଡରେ, କିନ୍ତୁ ସେ ଯଦି ସବୁ ପକ୍ଷୀଙ୍କୁ କହିଦେବ, ସମସ୍ତେ ମିଶି ମତେ ଏ ଜଙ୍ଗଲରୁ ବାହାର କରିଦେବେ।
କାଳି, କବାଟ ଖୋଲ, ଆମେ ସମସ୍ତେ ବାହାରେ ଠିଆ ହେଇଛୁ। ତୁ ଜଲ୍ଦି କବାଟ ଖୋଲ। ଆଉ ଯଦି କବାଟ ନ ଖୋଲିବୁ, ଆମେ ସାଙ୍ଗେ ସାଙ୍ଗେ ସମସ୍ତେ ମିଶି କବାଟକୁ ଭାଙ୍ଗିଦେବୁ। ଦୁଷ୍ଟ କାଉ, ତୁ ଆମର ସବୁ ଅଣ୍ଡା ଖାଇବୁ ଆଉ ଆମେ ତତେ ଛାଡ଼ିଦେବୁ?
ସେମାନେ ଆସିଗଲେ ବୋଧେ। ମତେ ତାଙ୍କଠୁ ରକ୍ଷା କର କାଳୁ, ମୁଁ ମରିବାକୁ ଚାହୁଁନି, ମତେ ତାଙ୍କଠୁ ରକ୍ଷା କର।
କାଳୁର ଇଚ୍ଛା ନଥାଇ ମଧ୍ୟ ସେ ନିଜ ଘରର କବାଟ ଖୋଲିଲା ଏବଂ ସବୁ ପକ୍ଷୀ ତା ଘର ଭିତରକୁ ପଶିଗଲେ।
ଏଇଠି, ଏଇଠି ସେ ଦୁଷ୍ଟ କାଳି କାଉ, ଚାଲ ସମସ୍ତେ ମିଶି ତାକୁ ମାର।
ଆରେ ରୁହ ରୁହ, କେହି କାଳିକି ମାରନି। ମତେ ପ୍ରଥମେ ତା ସାଙ୍ଗରେ କଥା ହେବାକୁ ଦିଅ। କାଳି, ତୁମେ ବି ତ ଅଣ୍ଡା ଦିଅ। ତୁମକୁ କଣ ଅଣ୍ଡାର ମହତ୍ଵ ଜଣା ନାହିଁ? ତମେ ବି ତ ଗୋଟେ ମା, ଆଉ ମା ହେଇ ଅନ୍ୟ ମା କୋଳକୁ କେମିତି ଶୂନ୍ୟ କରିପାରୁଛ? ତମକୁ ଲାଜ ଲାଗୁନି? ଟିକି, ମତେ ବହୁତ ଜୋରେ ଭୋକ କରୁଥିଲା, ସେଥିପାଇଁ ମୁଁ ନିଜ ଭୋକକୁ ସମ୍ଭାଳି ପାରିଲିନି ଆଉ ସେ ଅଣ୍ଡାକୁ ଖାଇଦେଲି। ମତେ କ୍ଷମା କରିଦିଅ।
କ'ଣ କହିଲୁ? ମୁଁ ତୋତେ କ୍ଷମା କରିଦେବି? ତତେ ଯଦି ଭୋକ ଲାଗୁଥିଲା, ତାହେଲେ ପାଖ ଆଖରୁ କିଛି ଦାନା ଖୋଜି ଖାଇଦେଲୁନୁ। ଶେଷରେ ତୁ ମୋ ଅଣ୍ଡାକୁ ଖାଇଦେଲୁ।
କାଳି, ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ତାହେଲେ ସାଙ୍ଗେ ସାଙ୍ଗେ ଏଇ ଜଙ୍ଗଲକୁ ଛାଡ଼ି ବାହାର ଜଙ୍ଗଲକୁ ଚାଲିଯା।
ଯଦି ତୁମେ ଏଇ ଜଙ୍ଗଲରୁ ଏବେ ଯିବନି, ତାହେଲେ ଆମେ ସମସ୍ତେ ମିଶି ତୁମକୁ ମାରିଦେବୁ। କଣ ଚାହୁଁଛ ତମେ? ମରିବାକୁ ଚାହୁଁଛ ନା ବଞ୍ଚିବାକୁ ଚାହୁଁଛ? ତମ ଉପରେ।
ହଉ, ଆମେ ଏ ଜଙ୍ଗଲ ଛାଡ଼ି ଚାଲିଯିବୁ। ଆମେ କେବେ ବି ହେଲେ ଏ ଜଙ୍ଗଲକୁ ଆଉ ଆସିବୁନୁ। ଆମେ ଏବେ ସାଙ୍ଗେ ସାଙ୍ଗେ ଏ ଜଙ୍ଗଲ ଛାଡ଼ି ଚାଲି ଯାଉଛୁ।
ଏମିତି କହି କାଳୁ ଓ ତାର ସ୍ତ୍ରୀ ସାଙ୍ଗେ ସାଙ୍ଗେ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ପଳେଇଗଲେ। କିଛି ବାଟ ଗଲା ପରେ କାଳିଆ ଓ ତାର ସ୍ତ୍ରୀ ଗୋଟେ ଗଛ ଉପରେ ବସି ପଡ଼ିଲେ।
କାଳୁ, ଏବେ ଆମେ କୁଆଡ଼େ ଯିବା? କୋଉଠି ରହିବା?
ଶୁଣ କାଳି, ଏଇ ଜଙ୍ଗଲରେ ମୋ ମାମୁଁ ରହୁଛନ୍ତି। ଚାଲ ଆମେ ମାମୁଁ ଘରକୁ ଚାଲିଯିବା। ସେଠି କିଛି ଦିନ ରହିଲା ପରେ ଆମ ପାଇଁ ଗୋଟେ ଘର ତିଆରି କରି ଏଇ ଜଙ୍ଗଲରେ ରହିବା।
ହଁ କାଳୁ, ଆମେ ସେଇଆ କରିବା। ଚାଲ ଆମେ ସାଙ୍ଗେ ସାଙ୍ଗେ ତମ ମାମୁଁ ଘରକୁ ଚାଲିଯିବା। ମତେ ବହୁତ ଜୋରେ ଭୋକ କଲାଣି, ମୁଁ କିଛି ଖାଇବି।
ଏମିତି କହି କାଳୁ ଓ କାଳି ଦୁହେଁ ମାମୁଁ ଘରକୁ ଚାଲିଗଲେ। କାଳୁ ତା ମାମୁଁ ଘର ଦୁଆର ସାମ୍ନାରେ ରହି କବାଟ ବାଡ଼େଇବାକୁ ଲାଗିଲା।
ମାମୁଁ, ଦୁଆର ଖୋଲ, ଆମେ ଅସୁବିଧାରେ ପଡ଼ିଯାଇଛୁ। ମାମୁଁ, ଦୁଆର ଖୋଲ, ଆମେ ଅସୁବିଧାରେ ପଡ଼ିଯାଇଛୁ।
କିଛି ସମୟ ପରେ ମାମୁଁ ତାଙ୍କ କବାଟ ଖୋଲିଲେ। କାଳୁ, ତମେ ଏତେ ଅବେଳାରେ କ'ଣ ପାଇଁ ଆସିଛ?
ନାଇଁ ମାମୁଁ, କିଛି ବି ଠିକ୍ ନାହିଁ। ସବୁ ପକ୍ଷୀମାନେ ଆମ ଦୁହିଁଙ୍କୁ ଜଙ୍ଗଲରୁ ବାହାର କରିଦେଇଛନ୍ତି। ଆମର ରହିବାକୁ ଘରଟିଏ ବି ନାହିଁ, ସେଥିପାଇଁ ଆମେ ତମ ପାଖକୁ ଆସିଛୁ।
ହେଲେ କାହିଁକି କାଳୁ, ତୁମକୁ ପକ୍ଷୀମାନେ ଜଙ୍ଗଲରୁ ବାହାର କରିଦେଲେ?
ସବୁ ଭୁଲ ମୋର ମାମୁଁ। ମୁଁ ଶୁଆ ଅଣ୍ଡାକୁ ନିଜ ଭୋକ ସମ୍ଭାଳି ନପାରି ଖାଇବାକୁ ଯାଉଥିଲି। ସେତିକି ବେଳେ ଶୁଆ ମତେ ଦେଖିଦେଲା ଏବଂ ସବୁ ପକ୍ଷୀଙ୍କୁ ଯାଇ କହିଦେଲା। ସମସ୍ତେ ମିଶି ଆମ ଦୁହିଁଙ୍କୁ ଜଙ୍ଗଲରୁ ବାହାର କରିଦେଇଛନ୍ତି।
ହଉ, ଯାହା ହେଇଛି ହେଇଛି, ଏବେ ଘରକୁ ଆସ ହରି। କାଳୁର ମାମୁଁ ଦୁଇ ଜଣଙ୍କୁ ନିଜ ଘର ଭିତରକୁ ନେଇଗଲା। କାଳିକି ବହୁତ ଜୋରେ ଭୋକ କରୁଥିଲା।
ମାମୁଁ, ମତେ ବହୁତ ଜୋରେ ଭୋକ କଲାଣି। ତମ ଘରେ କଣ କିଛି ଖାଇବାକୁ ଅଛି? ମତେ କିଛି ଖାଇବାକୁ ଦିଅ।
ନାଇଁ କାଳି, ଏବେ ମୋ ଘରେ ଗୋଟେ ହେଲେ ବି ଦାନା ନାହିଁ। ମୁଁ ତ କାଲିଠାରୁ ଭୋକିଲା ଅଛି। ମୁଁ କ'ଣ କରେ କି ଅନ୍ୟ ପକ୍ଷୀଙ୍କର ଖାଦ୍ୟ ସବୁ ଚୋରାଇ କରି ଖାଏ, କିନ୍ତୁ କାଲିଠୁ ମୁଁ କାହାର ହେଲେ ବି ଖାଦ୍ୟ ଚୋରି କରିପାରିନି। ସେଥିପାଇଁ ମୁଁ କାଲିଠୁ ଭୋକିଲା ଅଛି।
ମାମୁଁ, ତମେ ଚିନ୍ତା କରନି। ଏବେ ଆମେ ଆସିଛୁ ହେରି ନା, ଆମେ ସମସ୍ତେ ମିଶି କାଲିଠୁ ସବୁ ପକ୍ଷୀଙ୍କର ଖାଦ୍ୟ ଚୋରି କରିବା। ଆମକୁ ଆଉ ଖାଲି ପେଟରେ ଶୋଇବାକୁ ପଡ଼ିବନି।
ଏମିତି ରାତି ହୋଇ ସକାଳ ପାହିଲା।
ମାମୁଁ, ତମେ କ'ଣ ଖାଇବ?
ଆରେ, ଯାହା ହେଲେ ବି ଚଳିବ। ତମେ ଯଦି ପଚାରୁଛ, ତାହେଲେ ମୋ ପାଇଁ ମିଠା ଫଳ ଗୁଡ଼ାକ ଆଣିବ ହରି। ମୁଁ ବହୁତ ଦିନ ହେଲାଣି ଫଳ ଖାଇନି।
ହଉ ମାମା, ତମେ ଏଇଠି ଅପେକ୍ଷା କରିଥାଅ। ଆମେ ଏବେ ଗଲୁ ଏବଂ ସାଙ୍ଗେ ସାଙ୍ଗେ ଫଳ ନେଇକି ଆସିଲୁ।
ଏମିତି କହି କାଳୁ କାଉ ଓ ତାର ସ୍ତ୍ରୀ ବାହାରକୁ ଖାଦ୍ୟ ଆଣିବା ପାଇଁ ଚାଲିଗଲେ।
ଟିକି ଚଢ଼େଇ, ତୁ ଜାଣିଛୁ, କାଳି କାଉ ଓ ତାର ସ୍ତ୍ରୀ ତା ମାମୁଁ ଘରକୁ ଯାଇଛନ୍ତି।
ଯୁଆଡ଼େ ବି ଯାଆନ୍ତୁ, ଆମ ଜଙ୍ଗଲରୁ ଯାଇଛନ୍ତି ନା, ଆମେ ବହୁତ ଖୁସିରେ ରହିବା। ଆମ ଅଣ୍ଡାକୁ ଆଉ କିଏ ହେଲେ ବି ଖାଇବେ ନାହିଁ।
ଏମିତି କିଛି ଦିନ ପରେ କାଳି କାଉ ଦୁଇଟି ଅଣ୍ଡା ଦେଲା। କାଳୁ ଏଇ ଅଣ୍ଡାକୁ ଦେଖି ବହୁତ ଖୁସି ଥିଲା। ଦୁହେଁ ମିଶି ମାମୁଁ ଘର ପାଖରେ ଥିବା ଗୋଟେ ଛୋଟ ଗଛରେ ନିଜ ବସାଟିଏ ବି ତିଆରି ଦେଇଥିଲେ।
କାଳୁ, ତମେ ଦେଖୁଛ ମୋ ଦୁଇଟି ଅଣ୍ଡା କେତେ ସୁନ୍ଦର ହେଇଛି? ମତେ ଲାଗୁଛି ଏହା ଭିତରୁ ଦୁଇଟି ଭଲ ଭଲ ଛୁଆ ବାହାରିବେ। ମୁଁ ତାଙ୍କ ସହିତ ଖେଳିବି। ତମେ ବି ଖେଳିବ ନା?
ହଁ, ତମେ ଖେଳିବ, ମୁଁ ଖେଳିବିନି? ମୁଁ ଖେଳିବି, ତାଙ୍କ ପାଇଁ ଖାଦ୍ୟ ନେଇକି ଆସିବି। ତମେ ଆଜିଠାରୁ ତାଙ୍କର ଯତ୍ନ ନେବ। ଶୁଣ, ଆଜିଠୁ ତମକୁ ଆଉ ଖାଦ୍ୟ ଆଣିବାକୁ ପଡ଼ିବନି। ମୁଁ ଯାଉଛି, ମୁଁ ସବୁଦିନ ତୁମ ପାଇଁ ଖାଦ୍ୟ ଆଣିବି।
ଏମିତି କହି କାଳୁ ଦୁଇ ଜଣଙ୍କ ପାଇଁ ଖାଦ୍ୟ ଆଣିବାକୁ ଗଲା। କିଛି ସମୟ ପରେ ସେ ବହୁତ ସାରା ଖାଦ୍ୟ ନେଇ ନିଜ ଘରକୁ ଫେରିଲା। କାଳୁ ଏବେ ପୂର୍ବଠାରୁ ବହୁତ ବଦଳି ଯାଇଥିଲା। ସେ ଆଉ ଅନ୍ୟମାନଙ୍କର ଖାଦ୍ୟ ଚୋରି କରୁନଥିଲା କି କାହାକୁ କଷ୍ଟ ବି ଦେଉନଥିଲା। ଏମିତି ଗୋଟେ ଦିନ କାଳୁ କାଉ ନିଜ ପାଇଁ ଖାଦ୍ୟ ଆଣିବାକୁ ଯାଇଥିଲା ଏବଂ କାଳି କାଉ ନିଜ ଅଣ୍ଡା ପାଖରେ ବସିଥିଲା।
ମତେ ବହୁତ ଜୋରେ ଶୋଷ କଲାଣି, ମୁଁ କ'ଣ କରିବି? ଅଣ୍ଡାକୁ କ'ଣ ଏକୁଟିଆ ଛାଡ଼ି ଚାଲିଯିବି? ନାଇଁ ନାଇଁ, ଯଦି ମୋ ଅଣ୍ଡାକୁ କିଏ ଖାଇଦେବ। ହଁ, ମୁଁ ଗୋଟେ କାମ କରିବି। ଘରେ ତ ମାମା ବସିଛନ୍ତି, ଯାଉଛି ମାମାଙ୍କ ପାଖରେ ଏ ଦୁଇଟି ଅଣ୍ଡା ଥୋଇ ଦେଇକି ଆସିବି। ସେ ମୋ ଅଣ୍ଡାକୁ ନଜର ରଖିଥିବେ। ମୁଁ ପାଣି ପିଇକି ଆସିଲେ ଏ ଅଣ୍ଡାକୁ ମୁଁ ନିଜ ପାଖକୁ ଆଣିବି ହେରି।
ଏମିତି କହି କାଳି ନିଜର ଦୁଇଟି ଅଣ୍ଡାକୁ ନେଇ ମାମୁଁ ପାଖକୁ ଗଲା।
ମାମୁଁ, ମତେ ବହୁତ ଜୋରେ ଶୋଷ କଲାଣି, ସେଥିପାଇଁ ମୁଁ ପାଖରେ ଥିବା ନଦୀ କୂଳକୁ ପାଣି ପିଇବାକୁ ଯାଉଛି। ମୋର ଦୁଇଟି ଅଣ୍ଡା ତୁମ ପାଖରେ ରହିଲା, ତମେ ୟାକୁ ନଜର ରଖିଥିବ, ଯେମିତି କେହି ମୋ ଅଣ୍ଡାର କିଛି କ୍ଷତି ନ କରେ।
ହଁ, ମୁଁ ତ ଅଣ୍ଡାର ନଜର ରଖିଛି। ମୁଁ ଥିବା ପର୍ଯ୍ୟନ୍ତ ତ ଅଣ୍ଡାରେ କେହି ବି ହାତ ଦେଇପାରିବେନି। ଏବେ ତୁ ନିଶ୍ଚିନ୍ତରେ ପାଣି ପିଇବାକୁ ଯାଇପାରୁ। ଏବେ କାଳି ନିଶ୍ଚିନ୍ତରେ ନଈକୂଳକୁ ପାଣି ପିଇବାକୁ ଚାଲିଗଲା ଏବଂ କାଳିର ମାମୁଁ ତାର ଅଣ୍ଡାକୁ ଜଗିକରି ବସିଲେ। ଆରେ, କାଳିର ଅଣ୍ଡା ଦୁଇଟି ତ ବହୁତ ସୁନ୍ଦର ଦେଖାଯାଉଛି। ଲାଗୁଛି ଏହା ଭିତରେ ବହୁତ ସାରା ରସ ଥିବ। ଯାଏ, ମୁଁ ଏ ଅଣ୍ଡା ଦୁଇଟାକୁ ଭାଙ୍ଗିକରି ଖାଇଦିଏ। ଏ ଅଣ୍ଡା ଖାଇଲେ ମୋତେ ବହୁତ ବଳ ମିଳିବ। କାଳିର ମାମା ନିଜକୁ ଅଟକେଇ ପାରିଲାନି ଏବଂ ଶେଷରେ କାଳିର ଅଣ୍ଡା ଦୁଇଟିକୁ ଭାଙ୍ଗି ଖାଇଦେଲା। କିଛି ସମୟ ପରେ କାଳି କାଉ ନଦୀରୁ ପାଣି ପିଇ ନିଜ ମାମୁଁ ଘରକୁ ଆସିଲା। ହେଲେ ସେ ଆସି ଦେଖେ ତ ତାର ଦୁଇଟି ଅଣ୍ଡା ଭାଙ୍ଗିକରି ପଡ଼ିଛି।
ଆରେ, ମୋ ଅଣ୍ଡା କିଏ ଭାଙ୍ଗିଲା? ଏବେ ମୁଁ କ'ଣ କରିବି? ମୋ ଛୁଆ ହେବା ପୂର୍ବରୁ କିଏ ମୋର ଅଣ୍ଡା ଭାଙ୍ଗିଦେଲା? ହେଲେ ମୁଁ ତ ମାମୁଁକୁ ଏଠି ଜଗି ଦେଇ ଯାଇଥିଲି। ମାମୁଁ, ତମେ କ'ଣ ମୋ ଅଣ୍ଡା ଭାଙ୍ଗିକି ପିଇ ଦେଇଛ?
ହଁ କାଳି, ମୁଁ ହିଁ ତ ଅଣ୍ଡାକୁ ଭାଙ୍ଗିକରି ପିଇ ଦେଇଛି। ତୁ ତ ଜାଣିଥିବୁ ଆମ କାଉମାନଙ୍କର ଗୋଟେ ମନ୍ଦ ଅଭ୍ୟାସ ଅଛି। ସେ ନିଜ ଆଗରେ ଖାଦ୍ୟକୁ ଦେଖିଲେ ନିଜ ସମ୍ପର୍କ ବି ଭୁଲି ଯାଆନ୍ତି। ମୁଁ କ'ଣ କରିଥାନ୍ତି, ମୋର ମନ ହେଲା ତ ଅଣ୍ଡା ଦୁଇଟାକୁ ଦେଖି ଖାଇବାକୁ, ସେଥିପାଇଁ ମୁଁ ଏହାକୁ ଖାଇଦେଲି। ମୋତେ କ୍ଷମା କରିଦେ କାଳି। ଏବେ ତୁ ନିଜ ଘରକୁ ଚାଲିଯା, ସେପଟେ କାଳୁ ତତେ ଅପେକ୍ଷା କରିଥିବ। କାଳି ଅବା କ'ଣ କରିଥାନ୍ତା, ମନ ଦୁଃଖରେ ନିଜ ବସାକୁ ଫେରିଗଲା ଏବଂ ସେଠାରେ ବସି କାନ୍ଦିବାକୁ ଲାଗିଲା। କିଛି ସମୟ ପରେ କାଳୁ କାଉ ନିଜ ଘରକୁ ଫେରିଲା।
ଆରେ କାଳି, କ'ଣ ହେଲା? ତମେ କାନ୍ଦୁଛ?
ଶୁଣୁଛ, ମାମୁଁ ଆମ ଅଣ୍ଡାକୁ ଖାଇ ଦେଇଛନ୍ତି। ଏବେ ମୋ ମା ହେଇପାରିବିନି, ଆଉ ତମେ ବାପା ବି ହେଇପାରିବନି।
କ'ଣ ହେଲା? ମାମୁଁ ଆମ ଅଣ୍ଡାକୁ ଖାଇ ଦେଇଛନ୍ତି? ମୋ ମାମୁଁ ଏତେ ତଳକୁ ଖସିଯିବେ ବୋଲି ମୁଁ ଜମା ଜାଣିନଥିଲି। ଏବେ ଆମେ କ'ଣ କରିବା କାଳି?
ଏସବୁ କଥା ବଣିଟିଏ ଦୂରରୁ ବସି ଦେଖୁଥିଲା। ସେଇ କଥାକୁ ଯାଇ ଜଙ୍ଗଲ ସାରା ପ୍ରଚାର କରିଦେଲା। ଟିକି ଚଢ଼େଇ ଓ ଶୁଆ କାଳିର ଏମିତି ଅବସ୍ଥା ଶୁଣି ବହୁତ ମନ ଦୁଃଖ କଲେ। ତେଣୁ ସେ କାଳି ପାଖକୁ ଉଡ଼ିକରି ଗଲେ।
ଏବେ ଜାଣିଲୁ କାଳି, ମାର ଅଣ୍ଡାକୁ କିଏ ଖାଇଲେ ଆମକୁ କେତେ କଷ୍ଟ ଲାଗିଥାଏ। ମୋତେ ବି ସେଦିନ ଏତିକି କଷ୍ଟ ଲାଗିଥିଲା।
ହଁ ଶୁଆ, ଏବେ ମୁଁ ଜାଣିପାରିଲି ମୁଁ ସେଦିନ କେତେ ବଡ଼ ଭୁଲ କରିଥିଲି।